Hello friends, welcome back to my channel. ତ ଆଜି ଚାଲୁନ୍ ବନାମା ଆମେ ଶିମ୍ବ ରାଇ, ଯେନ୍ଟାକି କହେସନ୍ ଆମର୍ ସେମି ବେସର। ତ ଏଠାନେ ଦେଖୁନ୍, ମୁଇଁ ମାର୍କେଟରେ ଫ୍ରେଶ୍ ଫ୍ରେଶ୍ ସେମି ମିଲି ଯାଇଥିଲା, ତ ସେଥିର୍ଲାଗି ନା ଆଜି ମୁଇଁ ଏଇଟା ବନାମି ବୋଲି ରେସିପିଟା ସେୟାର କରମି ବୋଲି ଭାବିଲି। ତ ଦେଖୁନ୍, ଏଇଟା ସେମିକି ଭଲସେ ବାଛି ଦଉଛେ, ଦୁଇ ସାଇଡ଼ରୁ ତାର ମାନେ କାଟିଦେବେ। ଦେଖୁନ୍, ଦୁଇ ଦୁଇ ପିସ୍ କରି ମୁଇଁ ଏବେ କାଟି ଦଉଛେ। ତ ଆପଣମାନେ କେନ୍ତା କରି ବନାସନ୍ ଯେ ସେମି ତରକାରୀ ବନାସନ୍ କି ବେସର ବନାସନ୍, କାଣା ବନାସନ୍ ଯେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାରପରେ ଦେଖୁନ୍, ଗୋଟେ ବାଇଗଣ ନେଇଯାଇଛେ, ବାଇଗଣକେ ବି ଛୋଟ ଛୋଟ କରି କାଟିଦେମା। ଟମାଟୋକେ ବି କାଟିଦେମା ଆମେ ଦେଖୁନ୍। ତ ରେସିପି ମାନେ ଯଦି ମୋର ଭଲ ଲାଗୁଛି ବେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରୁନ୍, ଆଉ ଯେନ୍ମାନେ ବି ଚ୍ୟାନେଲରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାରପରେ ମୁଇଁ କଢ଼େଇରେ ଦେଖୁନ୍ ପାଣି ଗରମ କରିଦେଇଥିଲି। ପାଣି ଗରମ ହେଇସାରିଲା ପରେ ଟିକେ ହଳଦୀ ପାଉଡ଼ର ପକେଇଦେମା। ତାପରେ ଆମେ ସବୁ ଯେନ୍ ସେମିକି କାଟିଥିଲା, ସବୁ ବାଇଗଣ, ସେମି, ଟମାଟୋ ସବୁକେ ପକେଇଦେମା ଏଥିରେ। ଏଟାକେ ବେଶୀ ଟାଇମ୍ ତକ୍ ସିଝାବାର ନାଇଁ ନ, 5ରୁ 10 ମିନିଟ୍ ଭିତରେ ତକ୍ ସିଝାମା ଏଟାକେ। ତାରପରେ ଆମେ ଯିମା ବେସର ବନାବାର ପ୍ରୋସେସ୍କେ। ତ ଏଠାନେ ଦେଖୁନ୍, ଗୋଟେ ଟମାଟୋ ନେଇଯାଇଛେ ମୁଇଁ, 2 ଚାମଚ ସୋରିଷ ନେଇଯାଇଛେ, ଟିକେ ଜିରା ଦେଇ ଦେଇଛେ। ଜିରା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନି ଦେବେ। ତାପରେ ଲେସୁନ ଟିକେ ଦେଇଛେ ଦେଖୁନ୍, ଧନିଆ ପତ୍ର ଟିକେ ପକେଇଦେଲି ଆଉ କଞ୍ଚା ମିର୍ଚା, ଆପଣ ଯେତେ ରାଗ ଖାଇବେ ସେତେ ଦେବେ। ତ ଏଟାକେ ଆମେ ଭଲ କରି ଫାଇନ୍ ପେଷ୍ଟ କରିଦେମା ଏବେ। ତବ ତକ ଆମର ଇଆଡ଼େ ସେମି ବି ସିଝି ଯାଇଥିଲା ଦେଖୁନ୍। ତ ସେମି ସିଝିଗଲାନ, ଇଆଡ଼େ ଆମର ବେସର ବି ବାଟିଦେଲିନ ଭଲସେ। ତ ଜିମା ଚାଲୁ, ଏଠାନେ 2 ଚାମଚ ମୁଇଁ ତେଲ ଦେଇଥିଲି କଢ଼େଇରେ। ତାପରେ ଆମେ ବେସର ବାଟିଦେଲା, ସେଟାକେ ପକେଇଦେଲି। ତ ଏଥିରେ ଆମେ ପକେଇଦେମା ହଳଦୀ ପାଉଡ଼ର, ମିର୍ଚା ଗୁଣ୍ଡ ପକେଇଦେମା। ତ ବେସର ପାଣିକି ବେଶୀ ଫୁଟାବାର ନାଇଁ ନ। ତାପରେ ଟିକେ ଫୁଟିଗଲା ପରେ ତାପରେ ଆମେ ଯେନ୍ ଭେଜିଟେବୁଲ୍କେ ସିଝେଇକି ରଖିଥିଲା ସେଟାକେ ପକେଇଦେମା। ତ ଏଇଟା ହେଇସାରିଲା ପରେ ଲାଷ୍ଟରେ ଆମେ ଧନିଆ ପତ୍ରକେ ଗାର୍ନିସ୍ କରିଦେମା। ତ ଏଠାନେ ଆମର ରେଡ଼ି ହେଇଗଲା ସେମି ତୁନ୍, ସେମି ବେସର ଯାହା କହିପାରିବେ ଆପଣ, ଶିମ୍ବ ରାଇ। ତ ଚାଲୁନ୍ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେମା।